ନୂଆ ମୋଟର ଯାନ ଆଇନ ବା ନିୟମ ଲାଗୁ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ସକାଳୁ ସକାଳୁ କିଭଳି ପୁରା ବ୍ୟବସ୍ଥା ଦେଖୁଛନ୍ତି, ଲୋକେ କେତେ ସଚେତନ ଅଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ କିଭଳି ପରିବର୍ତ୍ତନ ହୋଇଛି?
ଦେଖନ୍ତୁ ପୂଜା, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ପ୍ରଥମେ ରାଜଧାନୀ କଥା, ତେବେ ରାଜଧାନୀରେ ବିଗତ ଏକ ସପ୍ତାହ ଧରି ଟ୍ରାଫିକ୍ ନିୟମକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଥିଲା। ଅର୍ଥାତ୍ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ଛକଗୁଡ଼ିକରେ ଜଗାଯାଇଥିଲା ଲୋକଙ୍କୁ। ଏବଂ ଯେଉଁଭଳି ଭାବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମର ନୋ ଓଭରଟେକିଂ ଜୋନ୍ ବୋଲି ଡିକ୍ଲେୟାର କରାଯାଇଥିଲା ରବୀନ୍ଦ୍ର ମଣ୍ଡପ ଠାରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ। ତେଣୁ ସବୁଠୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସବୁଠୁ କଡ଼ାକଡ଼ି ଟ୍ରାଫିକ୍ ନିୟମ କରାଯାଇଥିଲା, କାହିଁକିନା ଲୋକଙ୍କୁ ଅଧିକ ଦଣ୍ଡ ଗଣିବାକୁ ପଡ଼ିବ ବା ଅଧିକ ପଇସା ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ଆଜିଠୁ 2019 ମସିହାର ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେଉଁଭଳି ଭାବରେ ନୂଆ ନିୟମ ଲାଗୁ ହୋଇଛି, ଏକକ ନିୟମ ଲାଗୁ ହୋଇଛି ଏବଂ ସାରା ଦେଶରେ ଲାଗୁ ହୋଇଛି, ତାକୁ କେନ୍ଦ୍ର କରି ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଜି ଛକରେ ରହିଛୁ ଏବଂ ଟ୍ରାଫିକ୍ରେ ହିଁ ରହିଛୁ, ଯେଉଁଠି ପୂର୍ବରୁ ଟ୍ରାଫିକ୍ରେ କେବଳ ଟ୍ରାଫିକ୍ ପୋଲିସ ହିଁ ରହୁଥିଲେ। କିନ୍ତୁ ଏବେ ଆପଣ ଦେଖିପାରୁଥିବେ ସାଧା ପୋଷାକଧାରୀ ପୋଲିସ ମାନେ ମଧ୍ୟ ରହିଛନ୍ତି। ଲୋକମାନେ ଏବେ ଯେଉଁ ରହିଛନ୍ତି ସେମାନେ ଓଭରଟେକିଂ କରୁନାହାନ୍ତି, କାରଣ ସେମାନଙ୍କୁ ଅଧିକ ପଇସା ଗଣିବାକୁ ପଡ଼ିବ। ତେବେ ଲୋକ କେତେ ସଚେତନ, ନିଶ୍ଚିନ୍ତ ସେ ନେଇ ଆଲୋଚନା କରିବି। ଆମ ସହିତ ଏଠି ଜଣେ ରାଜଧାନୀ ବାସିନ୍ଦା ଯୋଡ଼ି ଯାଇଛନ୍ତି। ଆଜ୍ଞା, ଯଦି ଦେଖିବା ନୂଆ କରି ଆକ୍ଟ ଲାଗୁ ହେଇଛି, ନୂଆ ନିୟମ ଲାଗୁ ହେଇଯାଇଛି, ଏବେ ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ହଜାର ହଜାର ଟଙ୍କା ଗଣିବାକୁ ପଡ଼ିବ। ନିୟମ ଲାଗୁଛି, ଶୃଙ୍ଖଳିତ କରିପାରିବ ଲୋକଙ୍କୁ?
ନିଶ୍ଚିତ, ୟାଠୁ ଆହୁରି କଠୋର ହେବା କଥା। ଯେଉଁମାନେ ଟାଉନରେ ଓଭରଟେକ୍ କରୁଛନ୍ତି, ୟାଠୁ ଆହୁରି କଠୋର ଦଣ୍ଡ, ଅଧିକା ଜୋରିମନା ହେଲେ, ଯେଉଁ 100 200 ଜୋରିମନା ହେଉଛି, ୟା ଦ୍ୱାରା ଲୋକ ଚିନ୍ତା କରୁନାହାନ୍ତି, ହଁ 100 ଟଙ୍କା ଦେଇଦେଲି। 1000, 2000, 3000 ଫାଇନ୍ ହେଲେ ବରଂ ଲୋକ ସଚେତନ ହେବେ।
ଲୋକ ସଚେତନ ହେବେ। ହଜାର 100 କି 200 ନୁହେଁ, ଏଥର ହଜାର ହଜାର ଟଙ୍କା ଲୋକଙ୍କୁ ଗଣିବାକୁ ପଡ଼ିବ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି। ଭାବୁଛନ୍ତି ଶୃଙ୍ଖଳିତ ହେଇପାରିବ?
ହଁ, ନିଶ୍ଚିତ ଶୃଙ୍ଖଳିତ ହୋଇପାରିବ। ଦଣ୍ଡ ରହିବା ଦରକାର। ଦଣ୍ଡ ଯଦି ନ ରହିବ ତାହେଲେ ଲୋକ ମନ ଇଚ୍ଛା ଯାହା କରୁଛନ୍ତି କରୁଛନ୍ତି। ତ ଦଣ୍ଡ ନିହାତି ଦରକାର।
ପୂର୍ବରୁ ବି ତ ଦଣ୍ଡ ରହିଥିଲା, କିନ୍ତୁ ଲୋକ ଶୃଙ୍ଖଳିତ ନଥିଲେ, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ଘଟୁଥିଲା।
ନାଇଁ, ପୂର୍ବରୁ ଶୃଙ୍ଖଳିତ ନଥିଲେ। ଏବେ ଦଣ୍ଡ ପଇସାର ପରିମାଣ ବଢ଼ିଗଲେ ସେମାନେ ନିଜେ କିଛି ଅଧିକ ପଇସା ଦେଲେ ନିଜେ ଜାଣିବେ ଯେ ଏତେ ଅଧିକ ପଇସା ଦେବାକୁ ପଡ଼ୁଛି। ତେଣୁ ଆସ୍ତେ ଆସ୍ତେ ସେ ଶୃଙ୍ଖଳିତ ହେବେ। ତାପରେ ତ ଜୋରିମାନା ସହିତ ଜେଲ୍ ଦଣ୍ଡ ରହିବା ଦରକାର।
ଜୋରିମାନା ସହିତ ଜେଲ ଦଣ୍ଡ ମଧ୍ୟ ରହିବା ଦରକାର ବୋଲି କହୁଛନ୍ତି। ଆମ୍ବୁଲାନ୍ସ କଥା ଯଦି ଆପଣଙ୍କୁ କହିବି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଲୋକ ଅଛନ୍ତି ମଧ୍ୟ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଏବେ ଅଧିକ ଜୋରିମାନା ଦେବାକୁ ପଡ଼ିବ, ମଦ ପିଇକି ଗାଡ଼ି ଚଲେଇଲେ ମଧ୍ୟ ଅଧିକ ଦଣ୍ଡ ଗଣିବାକୁ ପଡ଼ିବ। ନିୟମ ଶୃଙ୍ଖଳିତ କରିପାରିବ?
ନିଶ୍ଚିନ୍ତ ଶୃଙ୍ଖଳିତ କରିପାରିବ। ଆଉ ଏ ନିୟମ ସ୍ୱାଗତ ଯୋଗ୍ୟ। ଆଉ ଏଇ ନିୟମ କଡ଼ାକଡ଼ି ଲାଗୁ ହେଲେ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ମଦ ପିଇକି ଗାଡ଼ି ଚଲେଇବା ଦ୍ୱାରା ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଏଇଟା ବନ୍ଦ।
ରୂପେ ଆପଣ ଦେଖୁଛନ୍ତି ଯେଉଁ ସାଧାରଣ ଲୋକ
ନିହାତି ଅର୍ଚ୍ଚନା, ଯାହା ଆପଣ କହୁଛନ୍ତି ଲୋକେ ମଧ୍ୟ ସଚେତନ ଅଛନ୍ତି ଏବଂ ଏଭଳି ନିୟମକୁ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।